ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଟାଟୋ ଟ୍ୱିଷ୍ଟର ବା ସ୍ପ୍ରିଙ୍ଗ ପଟାଟୋ ବନେଇବା, ଯେଉଁଟାକି ଗରମା ଗରମ ଏଇ ବର୍ଷା ପାଗରେ କ୍ରିସ୍ପି କ୍ରିସ୍ପି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ବିନା ମେସିନ୍ରେ ମୁଁ ଆପଣଙ୍କୁ ଏଇଟା ବନେଇକି ଦେଖେଇବି। ଇଜିଲି କେମିତି ଆପଣ ଘରେ ବନେଇ ପାରିବେ, ତାର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ବନେଇବାକୁ ବି ବେଶୀ ଟାଇମ୍ ଲାଗିବନି। ତ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଗୋଟେ ମିକ୍ସିଂ ବାଉଲରେ 1/4 କପ୍ ମଇଦା ଆଉ 1/4 କପ୍ କର୍ଣ୍ଣଫ୍ଲୋର୍ ଦେଇଦେବା। ଆପଣ ଯେକୌଣସି ଛୋଟ ଗିନାରେ ମଧ୍ୟ ମାପିକି ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ସେଜୱାନ୍ ସସ୍ ନେଇଛି, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଦେବ ଏଥିରେ। ତ 2 ବଡ଼ ଚାମଚ ଦେଇଦେଉଛି। ଆଉ ଟମାଟୋ କେଚପ୍ରୁ ଆମେ ଗୋଟେ ଚାମଚ ଦେଇଦେବା। ସୋୟା ସସ୍ରୁ ବି ଗୋଟେ ଛୋଟ ଚାମଚ ଦେବା। ଆଉ ଏଇଠି ଭିନେଗାରରୁ ଆମେ ହାଫ୍ ଛୋଟ ଚାମଚ ଆଡ଼୍ କରିବା। ତ ଏଥିରେ ଏବେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର୍ ବନେଇବା। ଆଉ ବ୍ୟାଟର୍କୁ ଆପଣ ବେଶୀ ମୋଟା କି ବେଶୀ ପତଳା କରିବେନି। ତ ଏଇଠି ଆପଣ ଦେଖିପାରୁଥିବେ ବ୍ୟାଟର୍ର କନସିଷ୍ଟେନ୍ସି କେତିକିରେ ଅଛି। ତ ଏଇଠି ଆମର ପଟାଟୋ ଟ୍ୱିଷ୍ଟରକୁ ଡିପ୍ କରିବା ପାଇଁ ବ୍ୟାଟର୍ ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ଏଇଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁକୁ ଭଲସେ ଧୋଇକି ନେଇଯାଇଛି। ଏବେ ଆମେ ଆଳୁର ଚୋପାକୁ ଛଡ଼େଇ ନେବା। ତ ଦେଖନ୍ତୁ, ମୁଁ ଏଇଠି ଭଲସେ କେମିତି ଚୋପା ଛଡ଼େଇ ନେଉଛି। ତ ଏଇଠି ମୁଁ ସବୁ ଆଳୁରୁ ଚୋପାକୁ ଛଡ଼େଇ ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଯେଉଁ ଚିପ୍ସ କଟର ଆସେ, ସେଇଥିରେ ଆକୁ ମୁଁ କାଟୁଛି। ତ ଦେଖନ୍ତୁ, ତ ଏଇଥିରେ ହିଁ ଆମେ ଆକୁ କାଟିବା, ନହେଲେ ଆକୁ ଆପଣ ଛୁରୀରେ ମଧ୍ୟ ପୁରା ପତଳା ପତଳା କରି କାଟିପାରିବେ, ଆରାମସେ ମଧ୍ୟ କଟିଯିବ ଯଦି ଆପଣଙ୍କ ପାଖେ ଚିପ୍ସ କଟର ନଥିବ। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ଆକୁ ସ୍ଲାଇସ୍ କରିନେଇଛି। ତ ଏଇଭଳିଆ ମୁଁ ସବୁ ଆଳୁକୁ ଏଇଠି ଦେଖନ୍ତୁ କାଟି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଟ୍ୱିଷ୍ଟର ବନେଇବା ପାଇଁ ଏଇଠି ମୁଁ ଦେଖନ୍ତୁ ସ୍କ୍ୟୁଅର୍ସ ନେଇଯାଇଛି। ଏବେ ଗୋଟେ ସ୍କ୍ୟୁଅର୍ସରେ ଦେଖନ୍ତୁ ମୁଁ କେମିତି ସେ ଯେଉଁ ଆଳୁର ସ୍ଲାଇସ୍ ରଖିଥିଲି, ତାକୁ ଆମେ ସେ ସ୍କ୍ୟୁଅର୍ସ ଭିତରେ ଏମିତି ଦେଖନ୍ତୁ ପୂରେଇବା। ତ ଏଇଭଳିଆ ହିଁ ଦେଖନ୍ତୁ ଆପଣ ପୂରେଇବେ, ଗୋଟି ଗୋଟି କରି ଟିକେ ମୋଡ଼ିକି ଏମିତି ପୂରେଇବେ। ଦେଖନ୍ତୁ, ଯେମିତି ଗୋଟେ ଫ୍ଲାୱାର ଟାଇପ୍ର ଦେଖାଯିବ, ଆଖିକି ଯେମିତି ସୁନ୍ଦର ଲାଗିବ, ସେଇଭଳିଆ ହିଁ ଆପଣ ଆକୁ ପୂରେଇବେ। ତ ଏଇଠି ଦେଖନ୍ତୁ ଗୋଟେ ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଏଇଠି ମୁଁ 3ଟା ବନେଇ ନେଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ। ଏବେ ଆମେ ଯେଉଁ ମଇଦା ଆଉ କର୍ଣ୍ଣଫ୍ଲୋରର ବ୍ୟାଟର ବନେଇକି ରଖିଥିଲେ, ତାକୁ ଟିକେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଦେଖନ୍ତୁ ସେ ପଟାଟୋ ଟ୍ୱିଷ୍ଟରରେ ଭଲସେ ତାକୁ ଏମିତି କୋଟ୍ କରିନେବା। ତ ଏଇଠି ଦେଖିପାରୁଥିବେ ମୁଁ କେମିତି କରୁଛି। ତ ଏଇଭଳିଆ ଆପଣ ତାକୁ ଇଜିଲି ତା ଉପରେ ବ୍ୟାଟରକୁ କୋଟ୍ କରିପାରିବେ। ତ ଏଇଠି 2ଟାରେ ମୁଁ ବ୍ୟାଟରକୁ କୋଟ୍ କରି ନେଇଛି। ଏବେ ଆକୁ ଆମେ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଏମିତି ଚଉଡ଼ା ଜାଗା ନେବେ, ଯେଉଁଥିରେ କି ଆରାମସେ ଆପଣଙ୍କର ସେ ପଟାଟୋ ଟ୍ୱିଷ୍ଟର ଗୁଡ଼ା ଫ୍ରାଏ ହେଇପାରିବ, ସେମିତିଆ ହିଁ ଜାଗା ନେବେ। ତ ମୁଁ ଏଇଠି ଫ୍ରାଏ ପ୍ୟାନ୍ରେ ହିଁ ଆକୁ ଫ୍ରାଏ କରୁଛି। ଆଉ ତେଲଟା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆପଣ ଗରମ କରିବେ। ଆଉ ତେଲ ଭଲସେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିକି ଆପଣ ସବୁଗୁଡ଼ା ଫ୍ରାଏ କରିବେ। ତ ଏମିତି ଏପଟ ସେପଟ କରିକି ଭଲସେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଆପଣ ସବୁକୁ ଫ୍ରାଏ କରିବେ। ତ ଆଳୁଟା ଭଲସେ ସିଝିବ ଆଉ ଯେମିତି କ୍ରିସ୍ପି ହେବ, ସେଇଭଳିଆ ହିଁ ଆପଣ ଆକୁ ଫ୍ରାଏ କରିବେ। ତ ଏଇଠି ଦେଖିପାରୁଥିବେ ଆମର ପଟାଟୋ ଟ୍ୱିଷ୍ଟର ଏଇଠି ଭଲସେ ଫ୍ରାଏ ହେଇଯାଇଛି। ତ ମୁଁ ତାକୁ ବାହାର କରିନେଉଛି। ଆଉ ଆକୁ ତେଲରୁ ବାହାର କରିବା ମାତ୍ରେ ହିଁ ଗରମା ଗରମ ସର୍ଭ କରିବେ। ତ ଏଇଠି ଦେଖନ୍ତୁ ଆଉ ଗୋଟେ ବି ଆମର ଏଇଠି ଫ୍ରାଏ ହେଇଯାଇଛି। ତ ସେମ୍ ପ୍ରୋସେସ୍ରେ ମୁଁ 3ଟା ଯାକ ଏଇଠି ଫ୍ରାଏ କରିକି ରେଡ଼ି କରିନେଇଛି। ଆଉ ୟା ଉପରେ ଆମେ ଚାଟ୍ ମସଲା ଟିକେ ସ୍ପ୍ରିଙ୍କଲ୍ କରିକି ୟାକୁ ସର୍ଭ କରିବା। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଉ ଯଦି ମୋ ଭଳିଆ ଆପଣଙ୍କୁ ଟମାଟୋ ସସ୍ ପସନ୍ଦ ଥିବ, ତ ତା ଉପରେ ଏମିତି ଟିକେ ଟମାଟୋ ସସ୍ ଦେଇକି ମଧ୍ୟ ଆପଣ ସର୍ଭ କରିପାରିବେ।
ବଟ୍ ଖାଲି ଚାଟ୍ ମସଲା ଦେଲେ ବି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏ ବର୍ଷା ପାଗରେ ଏ ପଟାଟୋ ଟ୍ୱିଷ୍ଟରକୁ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ। ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.